କେନ୍ଦ୍ର ସରକାର 2022 ଅଗଷ୍ଟ 15 ସୁଦ୍ଧା ଓ ସେହିପରି ରାଜ୍ୟ ସରକାର 2024 ସୁଦ୍ଧା ରାଜ୍ୟର ସମସ୍ତ ଘରକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦେବାକୁ ସାଧାରଣ ନିର୍ବାଚନ ପୂର୍ବରୁ ମତବ୍ୟକ୍ତ କରିଥିଲେ। ମାତ୍ର ବେଲଗୁଣ୍ଠା ସହରଠୁ ମାତ୍ର 4 କିଲୋମିଟର ଦୂରରେ ଆମ୍ବପୁଆ ପଞ୍ଚାୟତର ବଜ୍ରଗଡ଼ ଗ୍ରାମର ବିକାଶ ପ୍ରତି ପ୍ରଶାସନ ଓ ରାଜନୈତିକ ନେତାମାନଙ୍କ ପ୍ରହସନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗ୍ରାମରେ ଏକାଧିକ ଚାଳ ଛପର ଘର ଅଛି, କିନ୍ତୁ ଏଗୁଡ଼ିକ ପ୍ରଧାନମନ୍ତ୍ରୀ ଆବାସ କିମ୍ବା ବିଜୁ ପକ୍କାଘର ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ଏଠାକାର ଅଧିକାଂଶ ପରିବାର ଶ୍ରମିକ ଶ୍ରେଣୀର ହୋଇଥିବା ବେଳେ ସେମାନେ ମୂଲ ଲାଗି ଚଳୁଛନ୍ତି। ଚୁନୁ ନାୟକ, ଡମୁଣି ନାୟକ, ରାଘବ ନାୟକ, କପିଳ ନାୟକ ଭଳି ବହୁତ ଲୋକ ପକ୍କା ଘର ଯୋଜନାରୁ ବଞ୍ଚିତ ଅଛନ୍ତି। ମହାମାରୀ କରୋନା କାଳରେ ଚୁନୁ ନାୟକ, କପିଳ ନାୟକଙ୍କ ଘର ପୋଡ଼ିଯାଇଥିଲେ ସୁଦ୍ଧା ଏବେ ପର୍ଯ୍ୟନ୍ତ ସେମାନଙ୍କୁ ପକ୍କା ଘର ଦିଆଯାଇନାହିଁ। ସେମାନଙ୍କ ଅସୁବିଧାଗୁଡ଼ିକୁ ଗ୍ରାମବାସୀ ବହୁତ ଥର ପଞ୍ଚାୟତ ଏବଂ ବ୍ଲକ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଓ ସମାଧାନ ପାଇଁ ଗୁହାରି ମଧ୍ୟ ଜଣାଇଛନ୍ତି। ହେଲେ ତାଙ୍କ ଗୁହାରି କେହି ଶୁଣୁନାହାନ୍ତି ବୋଲି କହିଛନ୍ତି।
ଆଜ୍ଞା, ମୋ ନାଁ ଦିବାକର ନାୟକ, ଆମ୍ବପୁଆ ପଞ୍ଚାୟତ, ଗାଁ ବଜ୍ରଗଡ଼।
ଆଜ୍ଞା, ଏଠି ସମସ୍ୟା କ'ଣ ଅଛି?
ସମସ୍ୟା ଆଜ୍ଞା ଦେଖନ୍ତୁ, ପାଣି ଜଳରେ ବହୁତ ପ୍ରୋବ୍ଲେମ୍। ଦେଖ, ଗୋଟେ ସରପଞ୍ଚ ଆଜ୍ଞା ଆସିକି କରିଥିଲେ ଗୋଟେ ଆମର ସେ କ'ଣ ସେଟା କହୁଛନ୍ତି, ସୋଲାର ଦେଇକି ପରଣ ଘରକୁ ସପ୍ଲାଏ କରିଥିଲେ। ବର୍ତ୍ତମାନ ସେଇଟା କାହିଁକି ଆଉ କିଛି କାମ କଲାନି।
କେତେ ମାସ ହେଲା ଖରାପ ପଡ଼ିଛି?
ଏବେ ଆଜ୍ଞା 6 ମାସ ହେଲା ଖରାପ। ପାଣି ଟୋଟାଲ ଆଜ୍ଞା, ଟୋଟାଲ ଗାଁକୁ ଜମା ଉଠେଇଲାନି ପାଣି। ପାଣି ଯଦି ନ ଉଠେଇଲା, ତାପରେ ସେ ନଳକୂଅକୁ ଆଉ ଫିଟିଂ କରିକି ତାକୁ ନଳକୂଅ ମାରିକି ପାଣି ଆଣିକି ଚଳବିଚଳ ହେଉଛନ୍ତି। ଗୋଟେ ଭଲ ଥିଲା, ସେ ପୋଖରୀରେ ସଫା ପାଣି ନାହିଁ, କିଛି ନାହିଁ, ଭାଙ୍ଗିକି ଯାଇଛି, ଅମରି ଗୁଡ଼ାକ ମାତିକି ରହିଛି। ସେଇଠୁ ପାଣି ଆଣି ଖିଆପିଆ କରୁଥିଲୁ, ସେଇ ବି ଗଲା। ଆଉ ଆଜ୍ଞା, ଜନସଂଖ୍ୟା ଆମର ବର୍ତ୍ତମାନକୁ 400 500, 450 500 ଭିତରେ ଲୋକ ଥିବେ, ଜନସଂଖ୍ୟା 600 ଭିତରେ ଥିବେ। କିନ୍ତୁ ଆଜ୍ଞା ପର୍ବ ଭୋଟ ତମେ ଆଇଲେ, ପ୍ରଶାସନ ଆଜ୍ଞା ଆସିଲେ କିରି କହୁଛନ୍ତି ସବୁ କରିବା ବୋଲେ ଆଜ୍ଞା କ'ଣ କିଛି କାହିଁ ଆମର କାହିଁ କିଛି ଉନ୍ନତି କିଛି କରିପାରୁନାହାନ୍ତି।
ତେଣୁ ସେମାନେ ଭାଗ୍ୟକୁ ଆଦରି ଦୁଃଖ କଷ୍ଟରେ ବଞ୍ଚିଛନ୍ତି ବୋଲି କହିଛନ୍ତି। ସେହିପରି ଗ୍ରାମର ଜନସାଧାରଣ କହିଛନ୍ତି, ସୋଲାର ପାନୀୟ ଜଳ ପ୍ରକଳ୍ପ ବହୁଦିନ ହେବ ଅତଳ ଥିବାରୁ ସେମାନେ ସବୁ 1 କିଲୋମିଟର ଦୂରରେ ଥିବା ନଳକୂପରୁ ପାନୀୟ ଜଳ ସଂଗ୍ରହ କରି ଚଳୁଛନ୍ତି। ସେ ଗୋଟିକ ଯଦି ବନ୍ଦ ହୋଇଯିବ ତେବେ କଥା ସରିଲା, କାରଣ 4 ଗୋଟି ନଳକୂପ ମଧ୍ୟରୁ 3 ଗୋଟି ସମ୍ପୂର୍ଣ୍ଣ ଅଚଳ ହୋଇ ପଡ଼ିରହିଛି। ଆମ୍ବପୁଆ ପଞ୍ଚାୟତର ବଜ୍ରଗଡ଼ ଗ୍ରାମର ବିକାଶ ଏଠି ସବୁ ଅଛି, କିନ୍ତୁ କିଛି ନାହିଁ। ଏହା ସେଠାକାର ସ୍ଥାନୀୟ ଲୋକଙ୍କ ଅଭିଯୋଗ। ଏଠି ପୋଖରୀ ଅଛି, ହେଲେ ପ୍ରଦୂଷିତ ହୋଇ ପଡ଼ିରହିଛି। 4 ଗୋଟି ନଳକୂପ ଅଛି, ହେଲେ 3ଗୋଟିରେ ପାଣି ଆସୁନି। ହେଲେ ଅନ୍ୟଟିରେ ପାଣି ଆସେ, କିନ୍ତୁ ଜଙ୍କ ଓ ଖାରି ପାଣି ଆସେ, ଯାହା ପିଇବା ଯୋଗ୍ୟ ନୁହେଁ। ପିଇବା ପାଣି ପାଇଁ ପାଣି ଉଠା ସୋଲାର ପମ୍ପ ଅଛି, ଟାଙ୍କି ଅଛି, ପାଇପ୍ ମଧ୍ୟ ବିଛାଇ ସଂଯୋଗ ଦିଆଯାଇଛି। ହେଲେ ଏହା ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ସମୟ ଅଚଳ ହୋଇ ପଡ଼ି ରହିଛି। ପାଇପ୍ ଲାଇନ୍ରେ ଆଣ୍ଠୁଏ ଲେଖାଏଁ ଘାସ ମାଡ଼ିଗଲାଣି। ଚାଳ ଛପର ଘର ଅଛି, ହେଲେ ସରକାରୀ ପକ୍କା ଘର ଏଠି କେତେକଙ୍କ ପାଇଁ ସପନ ହୋଇଗଲାଣି। ବଜ୍ରଗଡ଼ ଗ୍ରାମବାସୀଙ୍କ ଅଭିଯୋଗ, ସ୍ଥାନୀୟ ପ୍ରଶାସନକୁ ଗ୍ରାମର ସମସ୍ତ ଅସୁବିଧାଗୁଡ଼ିକୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ସେଥିପାଇଁ ସେମାନେ ସ୍ଥାନୀୟ ପ୍ରଶାସନ ଉପରେ କ୍ଷୁବ୍ଧ। ସେମାନଙ୍କ ସମସ୍ୟାର ସମାଧାନ ସରକାର ଓ ସ୍ଥାନୀୟ ପ୍ରଶାସନ ଶୁଣିଲେ ସେମାନେ ଉପକୃତ ହୋଇଥାନ୍ତେ ବୋଲି ମତବ୍ୟକ୍ତ କରିଥିଲେ।
ଆପଣ ପରିଚୟ?
ଜୁନୁ ନାୟକ।
ଏଇଟା ଆପଣ କୋଉ ପଞ୍ଚାୟତରେ ଯାଉଛି?
ଆମ୍ବପୁଆ।
ଆଉ କ'ଣ କ'ଣ ଅସୁବିଧା ଅଛି ଏଠି?
ଆମର ଘର ଦୁଆର ଆଜ୍ଞା ପୋଡ଼ିଲା ଯେ କିଛି ମିଳିଲାନି। ବିଧବା ଟଙ୍କା ହେଲେ ଲେଖିଲୁ, 2 ବର୍ଷ ହେଲା ଆସିଲାନି। ମୋ ସ୍ୱାମୀ ମଲା, ଛୋଟ ଛୁଆକୁ ଧରି ରସିଲି, ଆଉ କିଅଣ କରୁ?
ଆପଣ ପରିଚୟ?
ସମସ୍ୟା କିଅଣ ବୋଲେ ପାଣି ତ ବିଲକୁଲ ଆମ ଦିକି ଜମା ଖାଇବାକୁ ମିଳୁନି। ଆଉ ଯୁଆଡ଼େ ଦେଖିଲେ ଯେଉଁ ପାଇପ୍ ଅଛି ଖାରି ପାଣି। ଆଉ କିଏ ହେଲେ ଆମ ଦୁଃଖ ବୁଝୁନି କି ଆମ କିଏ ହେଲେ ଖାଇବା ପାଣି ଟିକେ ଦେଉନାହାନ୍ତି। ଖାଉ ବୋଲେ ଖାରି ପାଣିରେ ଆକା ଗୋଳେଇ ତୋଳେଇ ହେଉଛୁ ଆଉ।
ଆପଣ କାହାକୁ ଜଣେଇଛନ୍ତି?
ସରପଞ୍ଚକୁ କହିଛୁ, କେତେ ଆଇକିରି ସରପଞ୍ଚ ଦେଖିଦେଇ ଯାଉଛି। ସେ ସୋଲର ପାଇପ୍ ଯେଉଁ ଦେଇଛି ହେଲେ ନାଁକୁ ଆକା ଦେଇଛି, ପାଣି ଟିକେ ଗାଁକୁ ଆଇବାକୁ ନାହିଁ, ଭାଙ୍ଗିକି ପଡ଼ିଛି। ଗୋଟେ ପାଇପ୍ରୁ ଖାଉ ବୋଇଲେ ସେ ପାଇପ୍ଟା ହେଲେ ଭାଙ୍ଗି ଯାଇଛି। ତିଆରି କରି ଆସ ଆସ ଡାକୁଛୁ, ସେ ତିଆରି କରି ହେଲେ ଆସିବାକୁ ନାହିଁ।
ବେଲଗୁଣ୍ଠାରୁ ଉଦୟନାଥ ପଣ୍ଡା ଓ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ମେଘା ଟିଭି।